ପାକିସ୍ତାନରେ ଏସିଆ କପ୍ ଖେଳିବନି ଭାରତ। ପାକିସ୍ତାନରେ ଟୁର୍ଣ୍ଣାମେଣ୍ଟ ଖେଳାଯିବ, ହେଲେ ଭାରତ ନିରପେକ୍ଷ ସ୍ଥାନରେ ଖେଳିବ। ଏସିଆ କପ୍ ଆୟୋଜନକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ଏବେ ସମାଧାନ ଆଡ଼କୁ ଯାଉଛି। ଚଳିତ ବର୍ଷର ଏସିଆ କପ୍ ଦୁଇଟି ସ୍ଥାନରେ ଖେଳାଯିବ। ପାକିସ୍ତାନରେ ଅଧିକାଂଶ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଭାରତର ମ୍ୟାଚ୍ଗୁଡ଼ିକ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହେବ। ନିରପେକ୍ଷ ସ୍ଥାନରେ ଭାରତ ଏବଂ ପାକିସ୍ତାନର ଦୁଇଟି ମ୍ୟାଚ୍ ସହିତ ମୋଟ ପାଞ୍ଚଟି ମ୍ୟାଚ୍ ଆୟୋଜନ ହେବ। ୟୁଏଇ, ଓମାନ ଏବଂ ଶ୍ରୀଲଙ୍କାରେ ମ୍ୟାଚ୍ ଖେଳାଯାଇପାରେ। ଏସିଆ କପ୍ରେ ଗୋଟିଏ ଯୋଗ୍ୟତା ପର୍ଯ୍ୟାୟ ଦଳ ସହିତ ଭାରତ, ପାକିସ୍ତାନ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ସୂଚନା, ପାକିସ୍ତାନରେ ଏସିଆ କପ୍ ଖେଳାଯିବ ନାହିଁ, ଖେଳିବନି ଭାରତ ଏବଂ ଯେଉଁ ସବୁ ମ୍ୟାଚ୍ ଖେଳାଯିବ, କିନ୍ତୁ ଭାରତ ନିରପେକ୍ଷ ସ୍ଥାନରେ ହିଁ ଖେଳିବ।
ନିଶ୍ଚିତ ରୂପେ ଆଇସିସି ଓଡିଆଇ ମାନେ ୱାର୍ଲଡ କପ୍ ପୂର୍ବରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଯିଏକି ଏସିଆ କପ୍ ରହିଛି, ଯାହାକି ସେପ୍ଟେମ୍ବର 2ରୁ ସେପ୍ଟେମ୍ବର 17 ତାରିଖ ମଧ୍ୟରେ ଖେଳାଯିବ। ସେଥିପାଇଁ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ତଥାପି ମାନେ ଦୁଇ ବୋର୍ଡ ପିସିବି ଏବଂ ବିସିସିଆଇ ତାର ମିଳିତ ଉଦ୍ୟମରେ ଏକ ସମାଧାନର ବାଟ ଖୋଲିଛି ଏବଂ ଉଭୟ ଦଳ ରାଜି ହୋଇଛନ୍ତି ଯେ ପାକିସ୍ତାନରେ ହିଁ ଏସିଆ କପ୍ ହେବ ଏବଂ ନ୍ୟୁଟ୍ରାଲ ଭେନ୍ୟୁରେ ଭାରତ କିନ୍ତୁ ପାକିସ୍ତାନ ଯିବ ନାହିଁ ଯଦି ମ୍ୟାଚ୍ ଖେଳେ। କାରଣ ଯେହେତୁ ସେମାନେ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି, ତେଣୁକରି ଯଦି ମାନେ ପ୍ରିଲିମିନାରୀ ମ୍ୟାଚରେ ଭାରତ ପାକିସ୍ତାନ ମ୍ୟାଚ୍ ଯୋଉ ଖେଳା ହବ, ଭାରତ ପାକିସ୍ତାନ ଯିବ ନାହିଁ, ନ୍ୟୁଟ୍ରାଲ ଭେନ୍ୟୁରେ ଖେଳା ହବ। ଏଥିପାଇଁ ଆପଣଙ୍କର ମାନେ ଯୋଉ ଚାରୋଟି ଭେନ୍ୟୁ ଆପଣ ମାନେ ନିଷ୍ପତ୍ତି କରାଯାଇଛି, ୟୁଏଇ ରେ ଖେଳା ହେଇପାରେ, ଏପରିକି ମଧ୍ୟ ଶ୍ରୀଲଙ୍କାରେ ଖେଳା ହେଇପାରେ ଏବଂ ଏ ଅପସନ ମଧ୍ୟ ରହି କୁଏତରେ ମଧ୍ୟ ଖେଳା ହେଇପାରେ ମ୍ୟାଚ୍ କିମ୍ବା ଇଂଲଣ୍ଡରେ ମଧ୍ୟ ଖେଳାଯାଇପାରେ ଯଦି ଫାଇନାଲକୁ ଯାଏ ଭାରତ। ତେଣୁ ନ୍ୟୁଟ୍ରାଲ ଭେନ୍ୟୁ ନିଶ୍ଚିତ ରୂପେ ମାନେ ଗୋଟେ ଅପସନ। ଦୁଇ ଦଳ ମାନେ ବୋର୍ଡ ରାଜି ହେଇଛନ୍ତି ୟାକୁ ଇଏ କରିବା ପାଇଁ। ବର୍ତ୍ତମାନ ପ୍ରିଲିମିନାରୀ, ବର୍ତ୍ତମାନ ଯୋଉ ନଅଟି ଟିମକୁ ନେଇକରି ଯୋଉ ମ୍ୟାଚ୍ ଚାଲିଛି, ସିଙ୍ଗାପୁର, ହଂକଂ, ଇଏ ଏବଂ ମଧ୍ୟ ଅନ୍ୟ ପାଞ୍ଚଟି ଟେଷ୍ଟ ପ୍ଲେଇଂ ସେମାନେ ପ୍ରତିଯୋଗିତା ଏବଂ ଦୁଇଟି ଗ୍ରୁପ ମାନେ ଖେଳ ହବ। ଯାହା ହଉ, କିନ୍ତୁ ମଝିରେ ମଝିରେ ଯୋଉ କମରାନ ଆକମଲ, ପାକିସ୍ତାନର ଫର୍ମର ଏବଂ ମିଆଁ ରମିଜ ରାଜା, ଯିଏକି ପିସିବିର ଥିଲେ, ସେ ମଧ୍ୟ ମାନେ ଯୋଉ ପ୍ରକାର ମାନେ ମନ୍ତବ୍ୟ ଦଉଛନ୍ତି, ତାହା ପଢିଲେ କି କରୁଛି। କିନ୍ତୁ ଏମିତି ଆଉ ସେମିତି କିଛି ପ୍ରୋବ୍ଲେମ ନାହିଁ, ଦୁଇ ବୋର୍ଡ ରାଜି ହେଇଛନ୍ତି। ଏସିଆ କପ୍ ନିଶ୍ଚିତ ରୂପେ ପାକିସ୍ତାନରେ ଖେଳା ହେବ ଏବଂ ଭାରତ ଖେଳିବାକୁ ଥିବା ସମସ୍ତ ମ୍ୟାଚ୍ ଗୁଡିକ ପାକିସ୍ତାନ ସହିତ ଯଦି ଫାଇନାଲ ନ୍ୟୁଟ୍ରାଲ ଭେନ୍ୟୁ ଖେଳାଯିବ।
ଆଜ୍ଞା, ଫ୍ୟାନ୍ସ ସବୁବେଳେ ଚାହାନ୍ତି ଯେ ଇଏ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ମ୍ୟାଚ୍ ହୁଏ, ସବୁବେଳେ ଆଗଭର ହେଇକି ରହିଥାନ୍ତି ଏବଂ ସମସ୍ତେ ଅନେଇ ରହିଥାନ୍ତି ଏବଂ ଯେଉଁଥିପାଇଁ କି ନ୍ୟୁଟ୍ରାଲ ଭେନ୍ୟୁରେ ବର୍ତ୍ତମାନ ଏ ମ୍ୟାଚ୍ ହେବ ପାକିସ୍ତାନ ଏବଂ ଭାରତ ମଧ୍ୟରେ। ତେଣୁ ବିବାଦ ଗୋଟେ ପ୍ରକାର ସମାଧାନ ଆଡ଼କୁ ଯାଉଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।